ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ତାଲଚେରର ବିଧାୟକ, ତାଲଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ ହାଜର ହୋଇଥିବାର ଖବର ରହିଛି। ଖଣି କାରବାର ମାମଲାରେ ବ୍ରଜ ହାଜର ହୋଇଥିବାର ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ତାଲଚେରର ବିଧାୟକ, ତାଲଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ ହାଜର ହୋଇଛନ୍ତି। ଖଣି କାରବାର ମାମଲାରେ ବ୍ରଜ ହାଜର ହୋଇଥିବାର ସୂଚନା ମିଳୁଛି। ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ତାଲଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ହାଜର ହୋଇଛନ୍ତି। ବିଜେଡିର ବିଧାୟକ ହେଉଛନ୍ତି ବ୍ରଜ ପ୍ରଧାନ ଏବଂ ଖଣି କାରବାର ମାମଲାରେ ତାଙ୍କର ହାଜିରା ହୋଇଛି ବୋଲି ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ସେ ହାଜର ହୋଇଥିବାର ସୂଚନା ମିଳୁଛି ଏବଂ ଇଡିରେ ତାଲଚେରର ବିଧାୟକ, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହୋଇଛନ୍ତି ତାଲଚେରର ବିଧାୟକ ବ୍ରଜ ପ୍ରଧାନ ଏବଂ ଖଣି ମାମଲାରେ, ଅର୍ଥାତ୍ ଖଣି କାରବାର ମାମଲାରେ ବ୍ରଜ ହାଜର ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପୁଣି ଥରେ କହି ରଖୁଛୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ତାଲଚେରର ବିଧାୟକ, ଯାହାଙ୍କୁ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସେ ହେଉଛନ୍ତି ତାଲଚେରର ବିଜୁ ଜନତା ଦଳର ବିଧାୟକ ବା ବିଜେଡି ବିଧାୟକ ଶ୍ରୀଯୁକ୍ତ ବ୍ରଜ କିଶୋର ପ୍ରଧାନ। ତାଲଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ ହାଜର ହୋଇଥିବାର ସୂଚନା ମିଳିଛି ଏବଂ ଖଣି କାରବାର ମାମଲାରେ ତାଙ୍କୁ ଇଡି ପଚରାଉଚରା କରୁଛି, ଏ ବାବଦରେ ସୂଚନା ଆସି ପହଞ୍ଚୁଛି। ଏବଂ କ'ଣ ତାଙ୍କର ଭୂମିକା, ଖଣି କାରବାରକୁ କାହିଁକି ନେଇ ତାଙ୍କୁ ଇଡି ପଚରାଉଚରା କରୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାହିଁକି ତାଙ୍କୁ ଜେରା କରାଯାଉଛି ବା କାହିଁକି ପଚରାଉଚରା କରାଯାଉଛି, କ'ଣ ପାଇଁ ସେ ହାଜର ହୋଇଛନ୍ତି, ଖଣି କାରବାରକୁ ନେଇକି ତାଙ୍କର ଭୂମିକା କ'ଣ, ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ ଅପେକ୍ଷା କରାଯାଇଛି ସବିଶେଷ ସୂଚନାକୁ। ଏବଂ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ଯେ ଇଡିରେ ତାଲଚେରର ବିଧାୟକ ବ୍ରଜକିଶୋର ପ୍ରଧାନ କ'ଣ ପାଇଁ ତାଙ୍କର ହାଜିରା ହୋଇଛି, କ'ଣ ତାଙ୍କୁ ପଚରାଉଚରା କରିବେ ଇଡିର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ, ତାକୁ ନେଇକି ସବିଶେଷ ସୂଚନାକୁ ଆମେ ମଧ୍ୟ ଅପେକ୍ଷା କରିଛୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ପୁରା ଘଟଣା କ'ଣ ଏବଂ କ'ଣ ପାଇଁ ବ୍ରଜ ପ୍ରଧାନ ହାଜର ହୋଇଛନ୍ତି, ଖଣି କାରବାରକୁ ନେଇକି ତାଙ୍କର ସମ୍ପୃକ୍ତି କ'ଣ, ଇଡିର ଅଧିକାରୀ ତାଙ୍କୁ କେତେ ସମୟ ଧରି ପଚରାଉଚରା କଲେଣି, କେତେବେଳେ ସେ ପହଞ୍ଚିଲେ, ଏ ତମାମ ଦିଗକୁ ନେଇକରି ଆପଣଙ୍କର ପାଖରେ ଅପଡେଟ୍ କ'ଣ ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଇଡିରେ ହାଜର ହୋଇଛନ୍ତି ବିଜେଡି ତାଲଚେର ବିଧାୟକ ବ୍ରଜ ପ୍ରଧାନ ଏବଂ ଇଡି ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। କୁହାଯାଉଛି କି ଖଣି ବ୍ୟବସାୟିକ ଲିଙ୍କରେ କି ତାଙ୍କୁ ଡକାଯାଇଛି ଏବଂ ତାକୁ ସେଇଥିପାଇଁ ତାଙ୍କୁ ପଚରାଉଚରା କରାଯାଇଛି। ଆଜି ଠିକ 1:30ରୁ 2ଟା ସମୟରେ ସେ ଇଡିର କାର୍ଯ୍ୟାଳୟ ଭିତରକୁ ଆସିଥିଲେ ଏବଂ ଏଠି ପହଞ୍ଚିବା ପରେ ଯେମିତି କେହି ନ ଜାଣିପାରିବେ ସେଥିପାଇଁ ସେ ଏଠି ଇଡି କାର୍ଯ୍ୟାଳୟରେ ଏଠି ଥିଲେ, କିନ୍ତୁ ପରେ ଇଡି ତାଙ୍କୁ ଡାକିଛି ଏବଂ ତାଙ୍କୁ ଏବେ ପଚରାଉଚରା ତାଙ୍କର ଜାରି ରଖିଛି। କୁହାଯାଉଛି ଯେତେ ଆପଣ ଜାଣିଥିବେ କି ରିସେଣ୍ଟ ଗତ କିଛି ମାସ ତଳେ ତାଙ୍କର IT raid ହେଇଥିଲା ଏବଂ ଯୋଉଥିରେ ତାଙ୍କର ଅଟୋମୋବାଇଲ ଏବଂ ତାଙ୍କର କନଷ୍ଟ୍ରକ୍ସନ କିଛି ସଂସ୍ଥା ଉପରେ ମଧ୍ୟ IT ଚଢଉ କରିଥିଲା। ଏବଂ କେବଳ ସେତିକି ନୁହେଁ, କୁହାଯାଉଛି କି କିଛି ବେଆଇନ ଖଣି କାରବାରରେ ପ୍ରଚୁର ପରିମାଣର ସେ ଲାଭବାନ ହେଇଛନ୍ତି ଏବଂ ସେଇ ଲିଙ୍କରେ ହିଁ ତାଙ୍କୁ ବିଶେଷ କରି ଡକାଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ନିକଟରେ ଆପଣ ଜାଣିଥିବେ କି ଜଣେ ପୂର୍ବତନ ଇଣ୍ଡିପେଣ୍ଡେଣ୍ଟ ଚମ୍ପୁଆର ବିଧାୟକ ତାଙ୍କୁ ମଧ୍ୟ ଇଡି ମଧ୍ୟ ଡାକିଥିଲା। ତାଙ୍କୁ ସେ ମଧ୍ୟ ବେଆଇନ ଯୋଉ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଖଣି ଲିଙ୍କରେ ହିଁ ତାଙ୍କୁ ମଧ୍ୟ ଇଡି ପଚରାଉଚରା ସେତେବେଳେ କରିଥିଲା। ତାଙ୍କର ମଧ୍ୟ 133 କୋଟି ଟଙ୍କାର ସମ୍ପତ୍ତିକୁ ମଧ୍ୟ ଇଡି ଜବତ କରିଥିଲା। କୁହାଯାଉଛି ସେ ପୂର୍ବତନ ଯେ ଚମ୍ପୁଆର ବିଧାୟକ ଯେ ଅଛନ୍ତି ଜିତୁ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ କିଛି ବ୍ୟବସାୟିକ ଲିଙ୍କ ମଧ୍ୟ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସେ ଲିଙ୍କରେ ମଧ୍ୟ ତାଙ୍କୁ ଡକାଯାଇ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଖଣି ବେଆଇନ ଖଣି କାରବାରରେ ଅହେତୁକ ଅର୍ଥ ସେ ରୋଜଗାର କରିଛନ୍ତି, ଲାଭ ପାଇଛନ୍ତି, ତେଣୁ ବିଶେଷ କରି ସେଇ ଲିଙ୍କ ହିଁ ତାଙ୍କୁ ଡକାଯାଇଛି। ଯଦିଓ ସ୍ପଷ୍ଟ ଭାବରେ ଇଡି ନିର୍ଦ୍ଦିଷ୍ଟ ଭାବରେ କିଛି ଜଣାଉନାହିଁ, କିନ୍ତୁ ଏଇ ଦୁଇ ତିନିଟି ଦିଗ, କାରଣ ନିକଟରେ ଏସବୁ ସମ୍ବନ୍ଧୀୟ ରେଡ୍ ମଧ୍ୟ ତାଙ୍କର କେତେ ଗୁଡ଼ିଏ ସଂସ୍ଥା ଉପରେ ହେଇଥିଲା ଏବଂ କିଛି ପୂର୍ବତନ ବିଧାୟକଙ୍କ ସହିତ ବ୍ୟବସାୟିକ ଲିଙ୍କ କଥା ମଧ୍ୟ ଆସୁଛି, ସେ ବା ଖଣି ଲିଙ୍କ ମଧ୍ୟ।
ରହିଥିବାର କଥା ମଧ୍ୟ ଆସୁଛି, ସେ ଲିଙ୍କରେ ମଧ୍ୟ ହେଇପାରେ, କିମ୍ବା ବେଆଇନ ଖଣି କାରବାରରେ ଯୋଉ ପ୍ରଚୁର ଅର୍ଥ ଲାଭ କରିଛନ୍ତି, ସେ ଲିଙ୍କରେ ମଧ୍ୟ ହେଇଥାଇପାରେ ବୋଲି ଇଡି ତାଙ୍କୁ ସେଇଥିପାଇଁ ଡାକିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ହାତରେ କିଛି ଫାଇଲ ଏବଂ କାଗଜପତ୍ର ରଖିଛନ୍ତି, ଯାହାକୁ ଆଜି ଇଡି ଆଗରେ ସେ ମଧ୍ୟ ଦେଖେଇବେ। ତେଣୁ ପ୍ରଥମ ପୂର୍ବରୁ IT raid ହେଇଥିଲା, ଏବେ ED prevention of money laundering ଆଳରେ ମଧ୍ୟ ତାଙ୍କୁ ଡାକିଛି ଏବଂ ତାଙ୍କୁ ଏବେ ପଚରାଉଚରା
ଅର୍ଥାତ୍ ବିବାଦ ପିଛା ଛାଡୁନି ବ୍ରଜ ପ୍ରଧାନଙ୍କର। ବିଜୁ ଜନତା ଦଳର ତାଲଚେରର ବିଧାୟକ ଇଡିରେ ହାଜର ହୋଇଥିବାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଖଣି କାରବାରରେ ଯେଉଁ ଅହେତୁକ ଅର୍ଥ ସେ ଉପାର୍ଜନ କରିଛନ୍ତି, କୋଉଠୁ ସେ ତ ଅର୍ଥ ଉପାର୍ଜନ କଲେ, କିଭଳି ଭାବରେ ସେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ବଢ଼ାଇଛନ୍ତି, ତମାମ ଦିଗକୁ ନେଇକରି ହୁଏତ ୟା ପୂର୍ବରୁ IT raid ହେଇଥିଲା ଏବଂ ଆଜି ଇଡି ତାଙ୍କୁ ପଚରାଉଚରା କରିବ। ବିଭିନ୍ନ ପ୍ରଶ୍ନକୁ ନେଇକି ଗୁଡ଼େଇ ତୁଡ଼େଇ ପଚରାଉଚରା କରିବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 1:30 ସମୟରେ ସେ ଇଡି ନିକଟରେ ହାଜର ହୋଇଛନ୍ତି ଏବଂ କିଛି କାଗଜପତ୍ର ସହିତ ସେ ଇଡି ପାଖରେ ହାଜର ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲା ତାକୁ ପଚରାଉଚରା ଜାରି ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।